Be the drink of Peter's drunk. I got a
Hey guys, ତ ଆଜିର ଯେଉଁ ଭିଡ଼ିଓ ରହିବ ସେଇଟା ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜର ହ୍ୱାଟ୍ସଆପ୍ ୟୁଜ୍ କରିବେ। ତ ଚାଲନ୍ତୁ ଜାଣିବା ହ୍ୱାଟ୍ସଆପ୍ ବିଷୟରେ ସବୁଠୁ କେତେ ଭଲ ଭଲ ଟ୍ରିକ୍ସ ଅଛି ଆଉ ସବୁଠୁ ବେଷ୍ଟ ଜିନିଷ, ଯଦି ଆପଣଙ୍କୁ କିଏ ବ୍ଲକ୍ କରିଛି, ଆପଣ ନିଜେ ନିଜେ ନିଜ ଆକାଉଣ୍ଟକୁ କେମିତି ନିଜ ଆକାଉଣ୍ଟରୁ ହିଁ ତାଙ୍କ ଆକାଉଣ୍ଟକୁ ଯାଇକି ଯିବା ଦରକାର ନାହିଁ, ନିଜ ଫୋନ୍ରେ ହିଁ ଆପଣ ଏମିତି କିଛି ଟ୍ରିକ୍ କରିବେ ଯାହା ଥ୍ରୁରେ ଆପଣ ଅନବ୍ଲକ୍ ହେଇଯିବେ ତାଙ୍କ ଫୋନ୍ରୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି ଆଉ ଜାଣିବା। ତା ଆଗରୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ଆପଣ ମୋ ଫୋନ୍ ସ୍କ୍ରିନ୍ ଉପରେ ହ୍ୱାଟ୍ସଆପ୍ ଦେଖିପାରୁଥିବେ। ଏବେ ମୁଁ ଆସିଗଲି ହ୍ୱାଟ୍ସଆପ୍କୁ। ଏଇଠି ଦେଖୁଥିବେ ବହୁତ ସାରା ମୋର କଣ୍ଟାକ୍ଟସ୍ ଅଛନ୍ତି। ତ ମୁଁ ଆପଣଙ୍କୁ ବେସିକ୍ ଜିନିଷ କହିବି। ଏଇପଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି ସେଇଟା ହେଉଛି ଆପଣଙ୍କର କ୍ୟାମେରାର, ଆଉ ଆପଣ ଚାହିଁଲେ ଫ୍ରଣ୍ଟ କ୍ୟାମେରା ବି ଅନ୍ କରିପାରିବେ, ୟା ଯଦି ଆପଣ ଷ୍ଟାଟସ୍ କିଛି ଦେବା ପାଇଁ ଚାହୁଁଛନ୍ତି ରିସେଣ୍ଟ। ଆଉ ଏଇଠି ଚାଟ୍ସ, ମୁଁ କାହା ସହିତ କ'ଣ କଥା ହେଇଛି ସେସବୁ ଜିନିଷ ଅଛି। ଆଉ ଷ୍ଟାଟସ୍ ହେଲା ଆପଣ ଯଦି ଡାଇରେକ୍ଟଲି କିଛି ଷ୍ଟାଟସ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ବହୁତ ସାରା ଫଟୋ ବି ମୋର ଅଛି। ଯଦି ମୁଁ ଚାହିଁବି ସେ ଫଟୋ ଭିତରୁ ମଧ୍ୟ କିଛି ଷ୍ଟାଟସ୍ ଦେଇପାରିବି, ୟା ଫିର୍ ଏଇଠି ଫଟୋ କ୍ଲିକ୍ କରିକି ଡାଇରେକ୍ଟଲି ଷ୍ଟାଟସ୍ ଦେଇପାରିବି। ତ ଏଇଠି ଦେଖନ୍ତୁ ବହୁତ ସାରା ଲୋକ, ଆପଣ ଭାବୁଥିବେ କ'ଣ ଷ୍ଟାଟସ୍। ତ ଯେମିତି ଆପଣ କିଛି କୋଟ୍ସ ରଖିବାକୁ ଚାହୁଁଛନ୍ତି, ତ ଏଇଠି କୋଟ୍ସ ମଧ୍ୟ କିଏ ଦେଇ ଦେଖନ୍ତୁ, ଏଇଠି କୋଟ୍ସ ଦିଆହେଇଛି। ତ ଆପଣ ଯଦି ଚାହିଁବେ ଏଇ ଜିନିଷକୁ ମେନସନ୍ କରିକି ମଧ୍ୟ ଜଣକୁ ଚାଟ୍ରେ ରିପ୍ଲାଏ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ଏଇ କୋଟ୍ ଉପରେ ମୁଁ କିଛି ଲେଖିବା ପାଇଁ ଚାହିଁବି ତ ଲେଖିକି ତାଙ୍କୁ ସେଣ୍ଡ ବି କରିପାରିବି, ୟା ଫିର୍ ଯଦି କିଛି ଆଟାଚ୍ ବି କରିବା ପାଇଁ ଚାହୁଁଛି ସେ ଫଟୋ ସହିତ ମୁଁ, ଦେନ୍ ମଧ୍ୟ ମୁଁ କିଛି ବି ଡକ୍ୟୁମେଣ୍ଟ ହଉ, ଫଟୋ ଉଠେଇକି ହଉ, ୟା ଫିର୍ କିଛି ଗୀତ ହଉ, ୟା ଫିର୍ କେଉଁ ଲୋକେସନ୍ ହଉ, ୟା ଫିର୍ କେଉଁ କଣ୍ଟାକ୍ଟ ହଉ, ମୁଁ ଚାହିଁଲେ ଦେଇପାରିବି। ୟା ଫିର୍ ଯଦି ମୁଁ ଚାହିଁବି କିଛି ଇମୋଜି ୟୁଜ୍ କରିବା ପାଇଁ, ତ ଇମୋଜି ମଧ୍ୟ ୟୁଜ୍ କରିପାରିବି। ତ ଏଇଠି ଆପଣ ଦେଖିଲେ ବହୁତ ସାରା ଅପସନ୍ ଅଛି। ତାପରେ ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି କଲ୍। ତ ଭିଡ଼ିଓ କଲ୍ ଆଉ ଦେଖୁଥିବେ ଆପଣଙ୍କର ଖାଲି ଅଡ଼ିଓ କଲ୍ ଯାଇଛି ବହୁତ ସାରା। ତ ମୁଁ ଆପଣଙ୍କୁ ଏଇଠି ଚାଟ୍ କରିକି ଦେଖାଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ମୋର ଗୋଟେ ଦିଦିଙ୍କୁ ମେସେଜ୍ କରୁଛି, ତ ମୁଁ ତାଙ୍କୁ ମେସେଜ୍ କଲି ହାଏ ବୋଲି। ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ଯେଉଁ ହାଏ ଲେଖିଛି ସେ ଏବେ ଅନଲାଇନ୍ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ସେ ଯେଉଁ ଅନଲାଇନ୍ ଅଛନ୍ତି, ତ ମୁଁ ଏଇଠି କହିବା ପାଇଁ ଚାହିଁବି ତାଙ୍କର ଏଇଟା ହେଉଛି ଆକାଉଣ୍ଟ, ଯେଉଁଥିରେ ଏଇଟା ହେଉଛି ତାଙ୍କର ଷ୍ଟାଟସ୍। ସେ ତାଙ୍କର ଷ୍ଟୋରି ସେଇଠି ଅପଡ଼େଟ୍ କିଛି କରିନାହାନ୍ତି, ନହେଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିକି ଅପଡ଼େଟେଡ଼ ଷ୍ଟୋରି ଦେଖେଇଥାନ୍ତି। ତ ଏଇଠି ଚାହିଁଲେ ମୁଁ ତାଙ୍କୁ ବ୍ଲକ୍ କରିପାରିବି, ୟା ଫିର୍ ରିପୋର୍ଟ ସ୍ପାମ୍ କଲେ ନମ୍ବରଟା ଅଟୋମେଟିକାଲି ଆପଣ ଯାହା ସହିତ କଥା ହେଇଥିବେ ତାଙ୍କୁ ସେସବୁ ଜିନିଷ ଡିଲିଟ୍ ହେଇଯିବ ଆଉ ସ୍ପାମ୍ ହେଇଯିବ। ତ ମୁଁ ଏଇଠି ଫର୍ ଏକ୍ଜାମ୍ପଲ୍ ଏବେ ଆପଣଙ୍କୁ ଦେଖେଇବି କି ଆପଣ କେତେ ଟାଇପ୍ର ଟାଇପ୍ କରିପାରିବେ। ତ ଫାର୍ଷ୍ଟ ଜିନିଷ ହେଉଛି ବୋଲ୍ଡ। ବୋଲ୍ଡ ଟାଇପିଂ ଆପଣ ଏମିତି କରିପାରିବେ, ଯଦି କିଛି ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି, ଦେନ୍ ଆପଣ "How are you" ମୁଁ ଟାଇପ୍ କଲି, ଏ ଦୁଇଟା ଦେଖନ୍ତୁ ଷ୍ଟାର ମାର୍କ ଭିତରେ, ତ ମୋର ମେସେଜଟା ଏମିତି ଗଲା। କିନ୍ତୁ ଯଦି ଆପଣ ଇଟାଲିକ୍ ଚାହୁଁଛନ୍ତି, ଦେନ୍ ଆପଣ "How are you" ଏମିତି ଲେଖିକି ମଧ୍ୟ ଟାଇପ୍ କରିପାରିବେ। ନାହିଁ ତ ଯଦି ଆପଣ ଚାହୁଁଛନ୍ତି ଷ୍ଟ୍ରାଇକ୍ ହେଇକି ରହିବ, ଦେନ୍ ଆପଣ ଆଉ ଗୋଟେ ଅପସନ୍ ଅଛି, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ୱେବ୍ ଭଳିଆ ସିମ୍ବଲ୍ ଅଛି, ଦେଖିପାରୁଥିବେ ସେଇଠି। "I am fine" ମୁଁ ସର୍ଟରେ ଲେଖୁଛି, ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ୱେବ୍ ବାଲା ଜିନିଷ ଅଛି, ତ ଦେଖନ୍ତୁ ମୁଁ ଏମିତି କେମିତି ଟାଇପ୍ ହେଇକି ଯାଉଛି। ତ ବହୁତ ସାରା ଜିନିଷ ଥାଏ। ତ ଯଦି ଆପଣ ଚାହୁଁଛନ୍ତି ଏମିତି ଟାଇପ୍ କରିବା ପାଇଁ, ଦେନ୍ ଆପଣ ମଧ୍ୟ ଏଭଳିଆ ଭାବରେ ଟାଇପ୍ କରିପାରିବେ। ଏଠି ଆଉ ଗୋଟେ ଅପସନ୍ ଅଛି ଦେଖନ୍ତୁ, ସେଇ ୱେବ୍ର ସାଇଡ଼୍ରେ ଏମିତି ତିନିଟା ବାଲା ଯେଉଁ ମୁଁ ଟାଇପ୍ କଲି, ତା ଉପରେ ବି ମୁଁ ଯଦି କିଛି ତା ଭିତରେ ଲେଖିବାକୁ ଚାହିଁବି, ତ ଲେଖିକି ପୁଣି ସେଇ ଅପସନ୍କୁ ଯାଇକି ତିନିଟା ଏମିତି କଲେ ଦେଖନ୍ତୁ ୟାର ଡିଜାଇନ୍ ଚେଞ୍ଜ ହେଇଯାଉଛି। ତ ଆପଣ ଦେଖିଲେ ଏଇସବୁ ଜିନିଷ କେମିତି ମୁଁ କଲି। ଯଦି ଆପଣ ଭିଡ଼ିଓ କଲ୍ କରିବା ପାଇଁ ଚାହିଁବେ, ତ ମୁଁ ଏବେ ଭିଡ଼ିଓ କଲ୍ କରିବା ପାଇଁ ଚାହିଁବି ୟାଙ୍କୁ, ତ ମୁଁ ଏଇଠି ଭିଡ଼ିଓ ବାଲା ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କଲେ ତାଙ୍କ ପାଖକୁ ଭିଡ଼ିଓ କଲ୍ ଯିବ। ଏଇଠି ଦେଖିପାରୁଥିବେ ଭିଡ଼ିଓ କଲ୍ ଗଲା, ବଟ୍ ମୁଁ ଆପଣଙ୍କୁ ଅନଲାଇନ୍ କରିକି ଦେଖେଇଲି। ଦେନ୍ ମୁଁ ଯଦି ଅଡ଼ିଓ କଲ୍ ଚାହୁଁଥିବି, ଦେନ୍ ମଧ୍ୟ ତାଙ୍କୁ ଅଡ଼ିଓ କଲ୍ କରିପାରିବି। ଯେଉଁ ସାଇଡ଼୍ରେ ଖାଲି ଫୋନ୍ର ସିମ୍ବଲ୍, ତା ଉପରେ କ୍ଲିକ୍ କଲେ ମୋର ତାଙ୍କ ପାଖକୁ ଡାଇରେକ୍ଟଲି ଅଡ଼ିଓ କଲ୍ ଯାଉଛି, ଦେଖିପାରୁଥିବେ। ଯଦି ସେଇଠି ଆପଣ ସ୍ପିକର୍ ଅଫ୍ କରିବା ଅପସନ୍ ଚାହୁଁଛନ୍ତି, ତ ସେଠି ଅପସନ୍ ବି ଆପଣଙ୍କୁ ମିଳିଯିବ। ଆଉ ବହୁତ ସାରା ଅପସନ୍ ମୁଁ ଏଠି ଦେଖାଉଛି। ଯଦି ଆପଣ ଏଇ କଣ୍ଟାକ୍ଟଟାକୁ ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖିପାରିବେ। ଯଦି ମିଡ଼ିଆ ୟା ସହିତ କ'ଣ ଏକ୍ସଚେଞ୍ଜ କରିଛନ୍ତି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ସବୁ ଜିନିଷ ବି ଦେଖିପାରିବେ। ୟା ଫିର୍ ଆପଣ ଯଦି କିଛି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ତ ସେଣ୍ଡ କରିପାରିବେ। ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଯଦି କିଛି ସର୍ଚ୍ଚ କରିପାରିବେ। ନୋଟିଫିକେସନ୍, ଯଦି ଏଇ ମେସେଜରୁ ପର୍ଟିକୁଲାରଲି ମୋତେ କିଛି ମେସେଜ ଆସୁଛି।
ଦେନ୍ ମୁଁ ଚାହିଁଲେ ତାକୁ ମ୍ୟୁଟ୍ ମଧ୍ୟ କରିପାରିବି। ୱାଲପେପର୍ ମୁଁ ଚାହିଁଲେ ଚେଞ୍ଜ କରିପାରିବି ଏବେ, ବଟ୍ ଯେଉଁ ୱାଲପେପର୍ ମୁଁ ଚେଞ୍ଜ କରିବି ସେଇଟା ଦୁଇ ଜଣଙ୍କ ମାନେ ସବୁ ଚାଟ୍ କେସ୍ରେ ମୋର ଚେଞ୍ଜ ହେବ। ମୋର୍ ଆଉ ଯଦି ଅପସନ୍ କିଛି ଚାହୁଁଛନ୍ତି, ଦେନ୍ ଆପଣ ଏଇ ନମ୍ବର ଚାହିଁଲେ ବ୍ଲକ୍ କରିପାରିବେ। ଯାହା କଥା ହେଇଛନ୍ତି ସେ ଚାଟ୍ ଚାହିଁଲେ ଆପଣ କ୍ଲିୟର୍ କରିପାରିବେ। ଇମେଲ୍ ଚାଟ୍ ମାନେ ଇମେଲ୍ ଥ୍ରୁରେ ଯଦି ଆପଣ ଚାଟ୍ କରିବା ପାଇଁ ଚାହିଁବେ, ତ ସେଇଟା ବି ଅପସନ୍ ଏବେ ଆସିଯାଇଛି। ଯଦି ସର୍ଟକଟ୍ ଦେବା ପାଇଁ ଚାହୁଁଛନ୍ତି ତ ସର୍ଟକଟ୍ ଦେଇପାରିବେ। ମୁଁ ଆଉ ଗୋଟେ ଅପସନ୍ ଏଇଠି ଆପଣଙ୍କୁ ଦେଖେଇବି ଯେଉଁଟା ହ୍ୱାଟ୍ସଆପ୍ରେ ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ମେସେଜ୍ ଟାଇପ୍ କଲି। ମେସେଜ୍ ଟାଇପ୍ କରିକି ଏଇଟା ମୁଁ ସେଣ୍ଡ କରିଦେଲି। ଆଉ ସେ ଦେଖିବା ଆଗରୁ ଯଦି ମୁଁ ଆକୁ ଡିଲିଟ୍ କରିଦେବି, ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଲେ, "You deleted this message", ମାନେ ଆପଣ ଯେଉଁ ମେସେଜ୍ ଆଗରୁ ଡିଲିଟ୍ କରୁଥିଲେ ହ୍ୱାଟ୍ସଆପ୍ରେ, ଫର୍ ଏକ୍ଜାମ୍ପଲ୍ ମୁଁ ଏଇ ମେସେଜ୍ ଡିଲିଟ୍ କରୁଛି ଦେଖନ୍ତୁ, ତ ଡିଲିଟ୍ ଫର୍ ମି, କ୍ୟାନସେଲ୍ ଆଉ delete for everyone. Delete for me ମାନେ ଖାଲି ଆପଣଙ୍କ ସାଇଡ଼୍ରୁ ମେସେଜ୍ ଡିଲିଟ୍ ହେଇଯିବ। ଯଦି କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି ତ କ୍ୟାନସେଲ୍ କରିଦେଲେ ସେ ବ୍ୟାକ୍ ହେଇଯିବ। ଯଦି ଡିଲିଟ୍ ଫର୍ ଏଭ୍ରି ୱାନ୍ କରିବାକୁ ଚାହୁଁଛନ୍ତି ତ ଦୁଇ ଜଣଙ୍କ କେସ୍ରେ ମେସେଜଟା ଡିଲିଟ୍ ହେଇଯିବ, ନା ସେ ଦେଖିପାରିବେ ନା ଏବେ ଆପଣ ଦେଖିପାରିବେ। ତ ଯେହେତୁ ମୋ ମେସେଜ୍ ସେ ଅଲରେଡ଼ି ଦେଖିସାରିଥିଲେ, ମୁଁ ତ ଡିଲିଟ୍ କରେ। ଦେଖନ୍ତୁ, ତ ସେ ବି ମେସେଜ୍ କରିଛନ୍ତି କି ଡିଲିଟ୍ କାହିଁ କଲି ବୋଲି, ଜଷ୍ଟ ଚେକିଂ ଆଉଟ୍। ତ ମୁଁ ଯେହେତୁ ଚେକ୍ କରୁଥିଲି, ତ ମୁଁ ତାଙ୍କୁ କହିଦେଲି କି ମୁଁ ଏମିତି ଚେକ୍ କରୁଥିଲି। ତ ଯଦି ଆପଣ ଚାହିଁବେ ଦୁଇ ସାଇଡ଼୍ରୁ ମେସେଜ୍ ଡିଲିଟ୍ କରିବା ପାଇଁ, ତାହେଲେ ମଧ୍ୟ କରିପାରିବେ। ତ ହ୍ୱାଟ୍ସଆପ୍ ଉପରେ ମୁଁ ଆପଣଙ୍କୁ ଆଉ ଫିଚର୍ସ କହିବା ପାଇଁ ଚାହିଁବି। ଆପଣ ଯଦି ପ୍ରାଇଭେସି ସେଟିଂସ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଆକାଉଣ୍ଟରେ ପ୍ରାଇଭେସି ଜିନିଷ ଅଛି। ଆପଣଙ୍କର last seen, location, profile picture, ଏସବୁ ଜିନିଷ ବେସିକ୍ ଜିନିଷ ଆପଣ ଜାଣିଥିବେ, ତ ମୁଁ ବେଶୀ ତା ଉପରକୁ ଯାଉନି। ତ ଏଇଠି ଦେଖନ୍ତୁ, learn more, show security notification। ଯଦି ଆପଣ ଅପଡେଟେଡ୍ ଭର୍ସନ୍ ୟୁଜ୍ କରୁନାହାନ୍ତି, ତ ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ ଆସୁଛି, ଯାହା ଥ୍ରୁରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ ଆଉ ଆପଣଙ୍କର ହ୍ୱାଟ୍ସଆପ୍କୁ ମୋର୍ ସିକ୍ୟୋର କରିପାରିବେ। ଯଦି ତା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ ଆପଣ ମେସେଜ୍ କରିକି ଜଣାଇ ପାରିବେ, କାରଣ ମୁଁ ଏବେ ଚାହୁଁନି ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉ। ତ ଏଇଠି ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ଆପଣ ଚାହିଁଲେ ସେଇ ଜିନିଷ କରିକି ନିଜ ହ୍ୱାଟ୍ସଆପ୍କୁ ଆହୁରି ସିକ୍ୟୋର କରିପାରିବେ, ତାକି ଯଦି ଆଉ କିଏ ଆପଣଙ୍କ ଫୋନ୍ ନମ୍ବର ପକେଇକି ତା ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଟ୍ରାଏ କରିବ, ଦେନ୍ ଏ ଭେରିଫିକେସନ୍ କୋଡ଼୍ଟା ତାକୁ ମାଗିବ ଆଉ ଯଦି ସେ ନଦେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଜିମେଲ୍ ଆସିଯିବ। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, ଯଦି ଆପଣ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ନମ୍ବର ଚେଞ୍ଜ କରିପାରିବେ। ଆପଣ ଯଦି ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆଜ୍ଞା ହଁ, ଯେଉଁ ଜିନିଷଟା ପାଇଁ ଆପଣ ମେ ବି ଏପର୍ଯ୍ୟନ୍ତ ୱେଟ୍ କରିଥିଲେ କି ଯଦି ଆପଣଙ୍କୁ କିଏ ବ୍ଲକ୍ କରିଦେଉଛି, ଆପଣ ନିଜେ ନିଜେ ନିଜର ଆକାଉଣ୍ଟକୁ କେମିତି ଅନବ୍ଲକ୍ କରିବେ ତାଙ୍କ ଥ୍ରୁରୁ, ତ ଏଇଟା ହେଉଛି ସବୁଠୁ ବେଷ୍ଟ ଟ୍ରିକ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଆକାଉଣ୍ଟକୁ ନିଜର ଡିଲିଟ୍ କରିପାରିବେ ଆପଣ। ଆପଣ ଏଠି ନିଜ ଫୋନ୍ ନମ୍ବର ପକେଇକି ଆକାଉଣ୍ଟ ଡିଲିଟ୍ କରିପାରିବେ। ଯେହେତୁ ମୋତେ ଡିଲିଟ୍ କରିବାର ନାହିଁ, ତ ମୁଁ ଡିଲିଟ୍ କରୁନି। ବଟ୍ ଆପଣଙ୍କର ଆକାଉଣ୍ଟ ଆପଣ ଡିଲିଟ୍ କରିକି ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିକି ଆଉଥରେ ଇନଷ୍ଟଲ୍ କରିକି ନୂଆ ଆଉଥରେ ସେମ୍ ନମ୍ବରରେ ଆଉଥରେ ଆକାଉଣ୍ଟ ଖୋଲିଲେ, ଅଲରେଡ଼ି ଯେଉଁଠି ଆପଣ ବ୍ଲକ୍ ହେଇକି ଥିବେ, ଆପଣଙ୍କ ଆକାଉଣ୍ଟ ଡିଲିଟ୍ ହେବା ଯୋଗୁଁ ସେ ଜିନିଷଟା ଆପେ ଆପେ ଅନବ୍ଲକ୍ ହେଇଯିବ। ତ ତା ଥ୍ରୁରେ କ'ଣ ହେବ, ଆପଣ ଯାହାଠୁ ଅନବ୍ଲକ୍ ହେବା ପାଇଁ ଚାହୁଁଥିବେ ତାଠୁ ଅନବ୍ଲକ୍ ହେଇପାରିବେ। ଗୋଟେ ବହୁତ ବଢ଼ିଆ ଫିଚର୍ ଅଛି, ବହୁତ ବଢ଼ିଆ ସିକ୍ରେଟ୍ ଅଛି। ଯଦି ଆପଣ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଟ୍ରାଏ କରିପାରିବେ, ଆଜି ହିଁ ଟ୍ରାଏ କରିପାରିବେ। ତ ଆଉ ବହୁତ ସାରା ଜିନିଷ ଅଛି ହ୍ୱାଟ୍ସଆପ୍ରେ ଜାଣିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ଯଦି କଣ୍ଟାକ୍ଟସ୍ ନିଜର ଚେକ୍ କରିବା ପାଇଁ ଚାହୁଁଛନ୍ତି, କେତେ ଡାଟା ୟୁସେଜ୍ ଅଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଯଦି ନୋଟିଫିକେସନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ନାଇଁ ତ ଚାଟ୍ସ, ତ ଏଇଠି ବହୁତ ସାରା ଅପସନ୍ ଅଛି, wallpaper, chat backup, chat history। ତ ଆପଣଙ୍କର ସାଇଜ୍, ଯେଉଁ ଲେଟର୍ ଲେଖୁଛନ୍ତି, ଯେଉଁ ମେସେଜ୍ ସେଣ୍ଡ କରୁଛନ୍ତି, ତାର ସାଇଜ୍ କେମିତି ରହିବ, ଏଣ୍ଟର is send, ଯଦି ଏଣ୍ଟର ଚିପିଲେ ତ ସେଣ୍ଡ ହେବ ନା ନାହିଁ, ସବୁ ବହୁତ ସାରା ଫିଚର୍ ଅଛି। ତ I think basic ଯେଉଁ ଜିନିଷ ଦରକାର ଥିଲା ଆପଣଙ୍କୁ ଜାଣିଗଲେ। ବଟ୍ ଆପଣ ଯଦି ସମୟର ସହିତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେଫିନେଟଲି ଗୁଗଲ୍ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ର ବେଟା ଭର୍ସନ୍, ବିଟା ଭର୍ସନ୍ ଆପଣ ଯଦି ଡାଉନଲୋଡ଼୍ ମାରିବେ, ଦେନ୍ ଆପଣଙ୍କର ଯେଉଁ ଆସିବ ହ୍ୱାଟ୍ସଆପ୍ରେ ନେକ୍ସଟ ଯାହା ଅପଡ଼େଟେଡ଼ ଭର୍ସନ୍ ଆସିବ, ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ପ୍ଲେ ଷ୍ଟୋରରୁ କେମିତି ବିଟା ଭର୍ସନ୍ ଯାଇକି ଡାଉନଲୋଡ଼୍ କରିବେ, ସେଇଟା ମୁଁ ଅଲରେଡ଼ି ଆପଣଙ୍କୁ ଅଲଗା ଭିଡ଼ିଓଜରେ କହିଦେଇଥିଲି। ଫିର୍ ବି ଯଦି ଆପଣ ମନେ ରଖିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହିଁବି। ଗୋଟେ ଯଦି ଆପ୍ ଅଛି, ଫର୍ ଏକ୍ଜାମ୍ପଲ୍ ହ୍ୱାଟ୍ସଆପ୍ ମେସେଞ୍ଜର ମୁଁ ଏବେ ଆପଣଙ୍କୁ ଦେଖାଉଛି, ତା ତଳେ ଅପସନ୍ ଥାଏ ବିଟା ଭର୍ସନ୍। ତ କୁଆଡ଼େ ଗଲା ଜିନିଷ? ଏଇ ବିଟା ପ୍ରୋଗ୍ରାମ is ଫୁଲ୍, ମାନେ କରେଣ୍ଟଲି ଯାହା ଆପଣ ଅଛି ସେଇଟା ହିଁ, କିଛି ଆଉ ନୂଆ କିଛି ଆସିନି। ତ ଫିର୍ ବି ଯଦି ଆପଣଙ୍କର ଚାହୁଁଛନ୍ତି ଆପଣ ଯେତେବେଳେ ବିଟା କରିବା ପାଇଁ, ତ ଆପଣ ଚେକ୍ କରିକି ଯାଇକି ନିଜର ବେଟା ଭର୍ସନ୍ ଅପଡ଼େଟ୍ କରିପାରିବେ। ତ ଏଇଭଳିଆ ଭାବରେ ଆପଣ ପାଇପାରିବେ ହ୍ୱାଟ୍ସଆପ୍ରେ ଏତେ ସାରା ବଢ଼ିଆ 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 ଫିଚର୍ସ। ତ ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. I hope ଆପଣ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିବେ ଆଉ ଆଜିର ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେନି ନିଜ ଲୋକଙ୍କ ସହିତ, ତାକି ସେମାନେ ହ୍ୱାଟ୍ସଆପ୍ ବିଷୟରେ ଆଉ ଟିକେ ବେଶୀ ଜାଣନ୍ତୁ। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much and Jay Jagannath.